ପୁରୀ ପେଣ୍ଠକଟା ବେଳାଭୂମିକୁ ପରିଷ୍କାର ପରିଚ୍ଛନ୍ନ କରାଯିବ। ଏହା ସହିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ହେବ। ପେଣ୍ଠକଟା ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ଏନେଇ ସଚେତନ କରାଯିବ। ଖୁବ୍ ଶୀଘ୍ର ବେଳାଭୂମିରେ ଅଳିଆ ଆବର୍ଜନା ନ ପକାଇ ପୌରପାଳିକା ପକ୍ଷରୁ ଯାଉଥିବା ଅଳିଆ ସଫେଇ ଗାଡ଼ିକୁ ଦେବା ପାଇଁ ସଚେତନ କରାଯିବ। ଉଷ୍ଟି ଫାଉଣ୍ଡେସନ ଏବଂ ପୁରୀ ପୌରପାଳିକାର ମିଳିତ ଉଦ୍ୟମରେ ବେଳାଭୂମିକୁ ସଫାସୁତୁରା ରଖିବା ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖୁବ୍ ଶୀଘ୍ର ବଦଳିବ ପୁରୀ ପେଣ୍ଠକଟା ବେଳାଭୂମିର ରୂପରେଖ। ପ୍ରଦୂଷଣ ଏବଂ ବର୍ଜ୍ୟବସ୍ତୁ ମୁକ୍ତ ହେବ। ଏନେଇ ଉଷ୍ଟି ଫାଉଣ୍ଡେସନ ଏବଂ ପୁରୀ ପୌରପାଳିକା ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଏକ ପାଇଲଟ ପ୍ରୋଜେକ୍ଟ। ସଚେତନତା ଅଭାବରୁ ଏଠାରେ ରହୁଥିବା ମତ୍ସ୍ୟଜୀବୀମାନେ ଆବର୍ଜନା ପକାନ୍ତି ବେଳାଭୂମିରେ। ସେପଟେ ବସ୍ତିର ରାସ୍ତା ଅଣଓସାରିଆ ହୋଇଥିବାରୁ ସଫେଇ ଗାଡ଼ି ପଶିପାରେନି ଭିତରକୁ। ତେବେ ଉଷ୍ଟି ଫାଉଣ୍ଡେସନର ଲୋକମାନେ ଆବର୍ଜନା ସଂଗ୍ରହ କରି ପୌରପାଳିକା ଗାଡ଼ିକୁ ଦେବେ। ଫଳରେ ପେଣ୍ଠକଟା ଅଞ୍ଚଳ ଆବର୍ଜନା ମୁକ୍ତ ହେବା ସହିତ ଏଠାକାର ବେଳାଭୂମି ମଧ୍ୟ ପରିଷ୍କାର ରହିବ। ଏଥିସହିତ ପର୍ଯ୍ୟଟକଙ୍କ ଆଗମନ ହେବ ଏହି ବେଳାଭୂମିକୁ।
ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ଉଷ୍ଟି ଫାଉଣ୍ଡେସନ ଇଣ୍ଡିଆ ମାଧ୍ୟମରେ ଆଉ ପୁରୀ ମ୍ୟୁନିସିପାଲିଟି ସହଯୋଗରେ ଏବଂ ଆମର ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଗୋଟେ ଅଭିଯାନ କରୁଛୁ। ନିଶ୍ଚିତ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, କାହିଁକିନା ପର୍ଯ୍ୟଟକଙ୍କ ଉପରେ କହିଲେ ଆପଣ, କାହିଁକିନା ଫିସରମ୍ୟାନର ଲାଇଭଲିହୁଡ଼ଟା ଦେଖିବେ ଏବଂ ତାଙ୍କର ଆଟିଚ୍ୟୁଡ଼ଟା ଦେଖିବେ, ତାଙ୍କର ଚାଲିଚଳନ ଦେଖିବେ, ତାଙ୍କର ପେସା କ'ଣ, କେମିତି ମାଛ ମାରୁଛନ୍ତି, କେମିତି ରହୁଛନ୍ତି, ସବୁମାନେ ପର୍ଯ୍ୟଟକମାନଙ୍କୁ ଦେଖିପାରିବେ।
I would like to help the community of Pentakota to have a better life condition and that they do not eat the plastic they throw away with fishing. And for me, the most important thing is to solve the problem, the living conditions of the Pentakota community.
Awareness ନାହିଁ ଲୋକରେ, ଏ ନାହିଁ କି ସେମାନେ ଚାହୁଁନାହାନ୍ତି ସଫା ରହିବ, ବଟ୍ ଆୱେରନେସ୍ ନାହିଁ। ଏସବୁ ଜିନିଷ ଦେଖିକରି ଟୁରିଜମ୍ ବି ଆମର ଏଟାର ବହୁତ ଇମ୍ପୋର୍ଟାଣ୍ଟ ଜାଗା ଅଛି। ତ ଏସବୁ ଜିନିଷ ଉଦ୍ଦେଶ୍ୟ ଏହା ରହୁଛି କେମିତି ସ୍ୱଚ୍ଛ ବାତାବରଣ ହେବ, ବିଚ୍ କ୍ଲିନ୍ ରହିବ, ତାହେଲେ ସବୁ ଗୋଟେ ଲାଇଭଲିହୁଡ଼ ପାଇଁ ଭଲ, ଲୋକ ପାଇଁ ଭଲ ଆଉ ଟୁରିଷ୍ଟ ପାଇଁ ବି ଭଲ।
ପେଣ୍ଠକଟା ବେଳାଭୂମି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଫଳରେ ପର୍ଯ୍ୟଟକମାନେ ବୁଲାବୁଲି କରିପାରୁନାହାନ୍ତି ଏଠାରେ। ତେବେ ସଚେତନତା ଦ୍ୱାରା ହିଁ ବେଳାଭୂମିକୁ ସମ୍ପୂର୍ଣ୍ଣ ଆବର୍ଜନା ମୁକ୍ତ କରିହେବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା।
ପେଣ୍ଠକଟା ଏରିଆ ଯେହେତୁ ଟିକେ ଅଧିକ ଲୋକମାନେ ସଚେତନ ସେଠି ନାହାନ୍ତି, ତେଣୁ ସେ ଏରିଆରେ ଅଧିକ ମଇଳା ବି ହେଉଛି। ଆମର ବି କର୍ମଚାରୀମାନେ ଅଛନ୍ତି, ସଫାସୁତୁରା କରିବା ପାଇଁ ପ୍ରୟାସ ଜାରି ରହିଛି, କିନ୍ତୁ ସେମାନଙ୍କର ଆୱାରନେସଟା ଅଧିକ ଦରକାର। କିନ୍ତୁ ସଚେତନଟା ନିହାତି ଦରକାର ପଡ଼ୁଛି, ବେଶୀ ବେଶୀ ଦରକାର ପଡ଼ୁଛି, କମ୍ୟୁନିଟି ଆୱାରନେସଟା ବେଶୀ ଦରକାର।
କମ୍ୟୁନିଟି ବେସ୍ଡ ଆୱାରନେସଟା ବେଶୀ ସାର୍ ଦରକାର।
ଆମର ପେଣ୍ଠକଟା FLC ପାଇଁ ଯେଉଁ ହେଉଛି, ତା ଦେହରେ ଗୋଟେ ଭଲ ରାସ୍ତାଟି ମଧ୍ୟ ବାହାରିବ। ଆଣ୍ଡ ପରବର୍ତ୍ତୀ ସମୟରେ ସେଠି ଆମେ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ଏବଂ ତାକୁ ଆମ ମ୍ୟୁନିସିପାଲିଟି ଟେକ୍ ଓଭର କରିବ ଆଣ୍ଡ ଏନସିଓର କରିବ କି ପେଣ୍ଠକଟାରେ କେମିତି ଦୈନନ୍ଦିନ day to day solid waste collection ଯେମିତି ଅନ୍ୟ ଏରିଆଜରେ ହେଉଛି, ଅର୍ବାନ୍ ଏରିଆଜରେ, ସେଇଠି ବି କେମିତି ହେଇପାରିବ ଏବଂ ସଠିକ୍ ଯେ ଆମେ କହିବା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ବ୍ୟାକ୍ ଏଣ୍ଡ ଇଣ୍ଟିଗ୍ରେସନରେ ସେମାନେ ସାମିଲ ହେଇପାରିବେ।
ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ସହିତ ବିଭିନ୍ନ ବର୍ଗର ଲୋକେ ଆସିଥାନ୍ତି ପେଣ୍ଠକଟା। ତେଣୁ ବେଳାଭୂମିକୁ ଆବର୍ଜନା ମୁକ୍ତ କରାଯାଇ ଏହାକୁ ଆକର୍ଷଣୀୟ କରାଯିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.